ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତାକାଲି ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ଦେଶର ପ୍ରଥମ ବୋର୍ଡ ଭାବେ ବିଏସଇ ଲାଗୁ କରିଛି ଏଆଇର ବ୍ୟବସ୍ଥା। ତେବେ ପରୀକ୍ଷା ହଲ୍ ଭିତରେ କେମିତି ଧରିବ ଏଆଇ, ସେଥିପାଇଁ ଧାର୍ଯ୍ୟ ହୋଇଛି 8ଟି ପାରାମିଟର। ବ୍ୟତିକ୍ରମକୁ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଦେବ। ପରୀକ୍ଷା କେନ୍ଦ୍ରଗୁଡ଼ିକର ଗେଟର ଚଳପ୍ରଚଳ, ହଲ୍ ଭିତରେ ଡେସ୍କ ବେଞ୍ଚ ବ୍ୟବସ୍ଥିତ ନଥିଲେ ଧରିବ ଏଆଇ। ସିସିଟିଭି ଟାମ୍ପର, ଅଫଲାଇନ୍ ହେଲେ ବି ଧରିବ ଏଆଇ। ଆଉ ଯଦି ଇନଭିଜିଲେଟର ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ପରୀକ୍ଷା ହଲ୍ରେ ନ ବୁଲିଲେ, ପ୍ରଶ୍ନପତ୍ର ଖୋଲିବା ରୁମ୍ରେ ଧାର୍ଯ୍ୟ ଲୋକଙ୍କଠାରୁ ଅଧିକ ଲୋକ ରହିଲେ ଏଆଇ ଧରିପାରିବ। ପରୀକ୍ଷା ହଲ୍ ଭିତରେ ବିଶୃଙ୍ଖଳା ହେଲେ, ପରୀକ୍ଷା କେନ୍ଦ୍ରରେ ଅନଧିକାର ପ୍ରବେଶକାରୀଙ୍କୁ ମଧ୍ୟ ଏଆଇ ଧରିବ। ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ପୂର୍ବରୁ ଆଜି ଅନୁଷ୍ଠିତ ହୋଇଛି ଡ୍ରାଏ ରନ୍। ତେବେ କପି ଧରିବ ଏଆଇ କ୍ୟାମେରା। ଏନେଇ କଣ୍ଟ୍ରୋଲ ରୁମ୍କୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୱିବେନ୍ଦୁ ମିଶ୍ର।
ଦେଖନ୍ତୁ, ଫେବୃଆରୀ 20ରୁ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରାଯାଇଛି ଏବଂ ଚଳିତ ବର୍ଷ ଯଦି ଆମେ କହିବା, ମାଟ୍ରିକ ପରୀକ୍ଷାରେ ବା ପରିଚାଳନାରେ ସୁଧାର ଏବଂ ସଂସ୍କାର ଆଣିବା ପାଇଁ ବୋର୍ଡ ବ୍ୟାପକ ବନ୍ଦୋବସ୍ତ କରିଛି। ଯେମିତିକି ପ୍ରଥମ ଥର ଆମେ ଏଥର କହିଥିଲୁ ପୂର୍ବରୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ କ୍ୟାମେରା ଲାଗିବ, ବିଭିନ୍ନ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସିସିଟିଭି ଲାଗିବ ଏବଂ ସିସିଟିଭି ଲାଇଭ୍ ଯୋଉ ଷ୍ଟ୍ରିମିଂ, ୱେବ୍ କାଷ୍ଟିଂ ତାର ମଧ୍ୟ ବ୍ୟବସ୍ଥା ରହିବ। ଏବଂ ତା ପାଇଁ ବୋର୍ଡର ଯୋଉ ରହିଛି କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ, ସେଠି ଏକ କମାଣ୍ଡ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ ବୋଲି ପୂର୍ବରୁ ବୋର୍ଡ ସୂଚନା ଦେଇଥିଲା। ଏବଂ ଆଜି ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବୋର୍ଡ ପରିସରରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ର ଦୃଶ୍ୟ। ଆପଣ ଦେଖୁଛନ୍ତି, ବିଭିନ୍ନ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଯୋଉଠି ଯୋଉଠି ସିସିଟିଭି ଲାଗିଛି ଏବଂ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ରହିଛି, ତା ଛଡ଼ା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବେସ୍ଡ କ୍ୟାମେରା ମଧ୍ୟ ଲାଗିବାର ବ୍ୟବସ୍ଥା ହେଇଛି ବା ଲାଗିଛି, ସେ ସବୁର କଣ୍ଟ୍ରୋଲ ରୁମ୍ ଏଇଠି ବୋର୍ଡରେ କାର୍ଯ୍ୟ କରୁଛି ଏବଂ ୟାକୁ ନିୟନ୍ତ୍ରଣ ବର୍ତ୍ତମାନ ବୋର୍ଡ ପାଖରୁ କରାଯାଉଛି। ତେଣୁ ସବିଶେଷ ଆମେ ଆଲୋଚନା କରିବା, ଆମ ସହିତ ବୋର୍ଡର ଉପସଭାପତି ଅଛନ୍ତି।
ଅଲ୍ ସେଣ୍ଟର୍ସରେ ଆମେ ସିସିଟିଭିର ଇନଷ୍ଟଲେସନ ହେଇଛି, ମାନେ ଯୋଉଠି ଆମ ତରଫରୁ ନାହିଁ, ସେଠି ତାଙ୍କ ତରଫରୁ ଅଛି। ତେଣୁକରି ଆମେ ସେମିତି କହିବାକୁ ଗଲେ we have covered all centers.
ପୂର୍ବରୁ ଯେମିତି ଆପଣ ସୂଚନା ଦେଇଥିଲେ ଯେ ଏଥର ପ୍ରଥମ ଥର ପାଇଁ ଆମେ ଗୋଟେ ଦେଖିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ
ଟ୍ରାଏଲରେ ଆମେ ଯୋଉ କରିଛୁ ଏଥରକ, ଆପଣ ଦେଖନ୍ତୁ, ମଝି ଦିଟା ହଉଛି artificial intelligence based live CCTV surveillance, ଯୋଉଠିକି ଆଲର୍ଟ ଆସୁଛି। ଆପଣ ଦେଖନ୍ତୁ, ସେଠି କ୍ୟାମେରା ଫଲ୍ଟ, ସେଠି କ୍ୟାମେରା ଫଲ୍ଟ କଲା। ଆଉ ଗୋଟେ ଦେଖା, ଇନଭିଜିଲେଟର not moving. देखिए, वो वहाँ जो କ୍ଲାସ ରୁମ୍ है, କ୍ଲାସ ରୁମ୍ ଅଛି, ସେଠି ମୋଟେ ଇନଭିଜିଲେଟର ନାହାନ୍ତି। ସୋ ଇନଭିଜିଲେଟର not moving ନାଲିରେ ଆସିଗଲା, that is alert. और एक दिखाइए, और एक दिखाइए। हाँ, furniture movement, suppose furniture is moving some, ମାନେ ଗୋଟେ ପିଲା ଅନ୍ୟ ପିଲାକୁ ଫୋପାଡୁଛି, ଇଏ କରୁଛି, ଦ୍ୟାଟ୍ ସେଇଟା ଆସୁଛି। ତେଣୁକରି ଆମେ ବିଭିନ୍ନ ଜାଗାରେ ବିଭିନ୍ନ କ୍ୟାମେରା ରଖିକିରି ପ୍ରୋଗ୍ରାମିଂ କରିଛୁ, ଯୋଉଟାକି ଆଲର୍ଟରେ ଆସିଯିବ। ମାନେ ଆମର ଏଠି ସୁପରଭିଜନର କଣ zone intrusion, somebody is entering, you see, ଯୋଉଟା ଏଣ୍ଟରିଂ ମାନେଙ୍କର ପ୍ରୋହିବିଟେଡ୍ ଏରିଆ, ନୋଡାଲ ସେଣ୍ଟର ହେଇଛି, ନୋଡାଲ ଷ୍ଟ୍ରଙ୍ଗ ରୁମ୍ ହେଇଛି, ଯୋଉଟା କି ଚାପି ପଡ଼ିକି ରହିବା କଥା, କିନ୍ତୁ ଜଣେ ଏଣ୍ଟର କରୁଛି, ସେଟାକୁ ଆମକୁ ଇମିଡିଏଟଲି ଆଲର୍ଟ
ଇଏ ଆମେ କହିପାରିବା ମ୍ୟାଟ୍ରିକ ଯୋଉ ପରୀକ୍ଷା ପରିଚାଳନାରେ ଗୋଟେ ସୁଧାର ବା ସଂସ୍କାର ଆଣିବା ପାଇଁ ବୋର୍ଡ ପକ୍ଷରୁ ଇଏ ଗୋଟେ
ନୂତନ ଭାବରେ ଆମେ ଏଇଟାକୁ ନେଇଛୁ ପାଇଲଟ ବେସିସରେ, ଆଉ ଆମେ ଭାବୁଛୁ ଏଇଟା ନିଶ୍ଚିତ ଭାବେ କାମ ଦବ ଏବଂ ଆମର ଯୋଉ ସ୍କ୍ୱାଡ ଟିମ୍ ଅନ୍ୟ ଅନ୍ୟ ସୁପରଭିଜନ ପାଇଁ ଯାଉଛନ୍ତି, ତାର ଆଉ ଆବଶ୍ୟକତା ରହିବନି ଯଦି ସବୁଠି ଲାଗିବ। ଆମେ ତ ସବୁଠି ଏଆଇ କରିପାରିବୁନି ନା। ଏଆଇ ଲାଇଭ୍ ଯଦି ସବୁଠି ହୁଏ, ତାହେଲେ ତାର ପ୍ରୋଭିଜନ ନାହିଁ, ଆମେ ସବୁ ଗୁଡା ଜାଣିପାରିବୁ।
କେତେ କର୍ମଚାରୀ ବର୍ତ୍ତମାନ ଏଇ ଯୋଉ କମାଣ୍ଡ କଣ୍ଟ୍ରୋଲ ରୁମରେ ଲାଗିଛନ୍ତି?
କମାଣ୍ଡ କଣ୍ଟ୍ରୋଲରେ 20 ଅବଜର୍ଭର୍ସକୁ ରଖାହେଇଛି, କାରଣ ଲାଇଭ୍ ସିସିଟିଭି ସର୍ଭେଲାନ୍ସରେ ସେମାନେ ଦେଖିବେ ସବୁ କ୍ୟାମେରା। ସେଠି ଯୋଉ କ୍ୟାମେରା ଅଛି, ତାର ସବୁ ସେଣ୍ଟରରେ ତାଙ୍କ ମନିଟରରେ ଆସିବ, ସେଇଠୁ ସେମାନେ ଡିଟେକ୍ଟ କରିବେ। ଆମର ଗୋଟେ ଅଫିସର ଟିମ୍ ଏଠି ରହିଛି, headed by our deputy secretary Doctor Anusmita Swain, ଆଉ ଅଶୋକ ସାମଲ is there, ଆଉ ସୁଦୀପ ରାହୁଳ is there. ସେମାନେ will be also there, କିନ୍ତୁ the officer team comprises three persons headed by the deputy secretary.
ନିଶ୍ଚିତ ଭାବରେ ଆଶା କରିବା ଏଥର ପରୀକ୍ଷା ସୁଚାରୁ ରୂପେ
ଆମେ ତ ନିଶ୍ଚିତ ଭାବେ ଆଶା କରୁଛୁ ଭଲ ଭାବରେ ହବ। ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଭଲ ହେଇଥିଲା, ଏ ବର୍ଷ ମଧ୍ୟ ଆହୁରି ଭଲ ହବ ବୋଲି ଆମେ ଆଶା ରଖୁଛୁ।